ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାତ୍ୟା ଯିବାର 5 ଦିନ ପରେ ଟ୍ୱିନ୍ ସିଟିର କିଛି ଏରିଆକୁ ବିଜୁଳି ସଂଯୋଗ ଆରମ୍ଭ। ଅନ୍ଧକାରରେ ଅଧିକାଂଶ ଅଞ୍ଚଳ। ପୁରୀକୁ ନେଇ ଅନିଶ୍ଚିତତା। ସରକାର କହିଲେ ଲାଗିବ ମାସେରୁ ଅଧିକ ସମୟ। ଅଣ୍ଟା ସଳଖି ପାରୁନି ଫୋନି ମାଡ଼ରେ ବିପର୍ଯ୍ୟସ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ଅନଲାଇନ ସେବା ସବୁ ଠପ୍। ଧର୍ମେନ୍ଦ୍ର କହିଲେ 2 ଦିନରେ ସ୍ୱାଭାବିକ ହେବ। ପର୍ଯ୍ୟଟନର ସମ୍ଭାର ପୁରୀରେ ଫୋନିର ଜବରଦସ୍ତ ପ୍ରହାର। ଅଚିହ୍ନା ଲାଗୁଛି ବେଳାଭୂମି, ଛାରଖାର ହୋଟେଲ ଶିଳ୍ପ। ଖରା ଛୁଟି ସହ ରଥଯାତ୍ରା ବେଳରେ କୋଟି କୋଟି ଲସ୍, ବ୍ୟବସାୟୀଙ୍କ ପେଟକୁ ଲାତ। ଫୋନି ମାଡ଼ରେ ଛାରଖାର କୁକୁଡ଼ା ଚାଷ। ଅନିଶ୍ଚିତତା ମଧ୍ୟରେ ଶହ ଶହ ଚାଷୀଙ୍କ ଭବିଷ୍ୟତ। ଏଣେ ଗୋରୁ ଗାଈ ଓ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ଅନେକ ବ୍ୟବସାୟ। ଏକା ନୁହେଁ, ଏବେ ଏକାଠି ହେବାର ବେଳା। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତାର ସୁଅ। ତେଣେ ବିପନ୍ନଙ୍କ ମୁହଁରେ ଆହାର ଯୋଗାଉଛନ୍ତି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏବଂ ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର। ମହିଳାଙ୍କୁ ମିଶାଇ 5 ମାଓବାଦୀ ମୃତ। ଘଟଣାସ୍ଥଳରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଧୀରେ ଧୀରେ ସୁଧୁରୁଛି ରାଜଧାନୀରେ ବିଜୁଳି ବ୍ୟବସ୍ଥା। ଫୋନିର 5 ଦିନ ପରେ ଆରମ୍ଭ ହୋଇଛି ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ। ବାହାର ରାଜ୍ୟରୁ କୁଶଳୀ ଶ୍ରମିକ ପହଞ୍ଚିବା ପରେ ହାତ ଗଣତି କିଛି ସ୍ଥାନକୁ ବିଜୁଳି ସଂଯୋଗ କରାଯାଇପାରିଛି। ସେପଟେ କଟକର ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଥିବା ବେଳେ ପୁରୀ କଥା କହିବା ପାଇଁ ବିଜୁଳି ବିଭାଗ ଅଧିକାରୀ ଏବେ ମଧ୍ୟ ଭୟ କରୁଛନ୍ତି। 4 ଦିନ ମଧ୍ୟରେ ରାଜଧାନୀରେ 100% ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ବେଳେ ପୁରୀରେ ମାସେ ଲାଗିବ ବୋଲି କହିଛନ୍ତି।
ଫୋନିର 5 ଦିନ ପରେ ରାଜଧାନୀରେ ଜୋରଦାର ହୋଇଛି ବିଜୁଳି ମରାମତି କାମ। ଏ ଚିତ୍ର ମଞ୍ଚେଶ୍ୱର ଗ୍ରିଡ୍ ଅଞ୍ଚଳର। ରାସ୍ତାରେ ପଡ଼ିଥିବା 11 କେବି ଖୁଣ୍ଟ ଉଠାଇବାକୁ ଲାଗି ପଡ଼ିଛନ୍ତି କୁଶଳୀ ଶ୍ରମିକ। ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକ ଖୁଣ୍ଟରେ ଚଢ଼ି ତାର ଟାଣୁଛନ୍ତି। ପ୍ରଥମେ 33 କେବି ତାର ମରାମତି ପରେ ଏବେ ଫୋକସରେ 11 କେବି ତାର। ତେବେ ସହରର ଗଳି କନ୍ଦିରେ ଏତେ ଖୁଣ୍ଟ ଉପୁଡ଼ିଛି ଯେ ସବୁ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ କର୍ମଚାରୀ ପହଞ୍ଚିବା ସମ୍ଭବ ହୋଇନାହିଁ। ଏ ଚିତ୍ର ସଚିବାଳୟ ପଛପଟର। ଏଠି କାମରେ ଲାଗିଛନ୍ତି ଆନ୍ଧ୍ରପ୍ରଦେଶରୁ ଆସିଥିବା କୁଶଳୀ ଶ୍ରମିକ। ରାଜଧାନୀରେ ଏବେ 2500 କୁଶଳୀ ଶ୍ରମିକ ଓ କର୍ମଚାରୀ ମରାମତି କାମରେ ଲାଗିଛନ୍ତି।
ନାଇଁ, ଲାଇନ୍ ଆସିନାହିଁ। ଲାଇନ୍ ଆମର କଣ୍ଟ୍ରୋଲ ରୁମ୍ କାଲି ରାତିରେ ଆସିଲା। ସୈନିକ ସ୍କୁଲ କଣ୍ଟ୍ରୋଲ ରୁମ୍। ଏଇଟା 11 କେବି ଆମର ହେଉଛି ସୈନିକ ସ୍କୁଲ ଫିଡର। ବର୍ତ୍ତମାନ ଗାଡ଼କଣ ଆଉ ସୈନିକ ସ୍କୁଲ ଫିଡର ଯିବ ରଙ୍ଗମାଟିଆ, ବିଏସ୍ଏସ୍ ନଗର।
ଲୋକଙ୍କ କମ୍ପ୍ଲେନ୍ ଯେ ଯେହେତୁ ଇଲେକ୍ସନ ସରିଯାଇଛି, ସେଥିପାଇଁ କାମ ଟିକେ ଶିଥିଳ ଅଛି ଆଉ ସେ ମନ ଦଉନାହାନ୍ତି କେହି ନେତା। ବିଜୁଳି ମେନ୍, ବିଜୁଳି ଆସିଲେ ପାଣି ଏବଂ ଅନ୍ୟ ସୁବିଧା ହେଇପାରିବ। ପ୍ରାୟ ଭୁବନେଶ୍ୱର ଲୋକ ଗାଁକୁ ବି ପଳେଇଲେଣି ଏଇ ଡରରେ।
ଭୁଶୁଡ଼ି ପଡ଼ିଥିବା ବିଜୁଳି ଭିତ୍ତିଭୂମିକୁ ସଜାଡ଼ିବାକୁ ଖୋର୍ଦ୍ଧାରେ ବି ପହଞ୍ଚିଛନ୍ତି କର୍ମଚାରୀ। ଏ ଦୃଶ୍ୟ ଜାତୀୟ ରାଜପଥ କଡ଼ର। ପ୍ରଥମେ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଥିବା ବିଜୁଳି ଖୁଣ୍ଟକୁ ଉଠାଇବାକୁ ଲାଗି ପଡ଼ିଛନ୍ତି ଶ୍ରମିକ। ତେବେ ବିଳମ୍ବକୁ ଆଉ ସୁଯୋଗ ନ ଦେଇ ଜଟଣୀର କଣ୍ଟାବାଡ଼ରେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ଖୁଣ୍ଟ ଉଠାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏ କାମରେ କୁଶଳୀ ନହେଲେ ବି ପ୍ରତିକୂଳ ପରିସ୍ଥିତିରେ ସାହସ ଜୁଟାଇ କିଛି ଯୁବକ ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର ଟାଣୁଛନ୍ତି। ଅଳ୍ପ କିଛି ବିଜୁଳି ବିଭାଗ କର୍ମଚାରୀଙ୍କ ସହଯୋଗରେ ଏମାନେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ବି କରୁଛନ୍ତି।
ଆମେ ଆଶା ଛାଡ଼ି ଦେଇଥିଲୁ। ଯାହା ଭାବୁଥିଲୁ ଡିପାର୍ଟମେଣ୍ଟ ଯଦି କରିବ, ଯେଉଁ ଭଳିଆ କ୍ଷତି ହେଇଛି, ସେ ଆଗ କ୍ୟାପିଟାଲକୁ ଚାହିଁବ, ତାପରେ ଗ୍ରାମାଞ୍ଚଳ। ତେଣୁ ସେଇ ଯୋଗୁଁ ମୁଁ ଆମ କ୍ଲବର ନେତାଜୀ ୟୁଥ୍ କ୍ଲବ କଣ୍ଟାବାଡ଼ର ସମସ୍ତ ମେମ୍ବରମାନଙ୍କୁ ନେଇ ମୁଁ ଗୋଟେ କାମ କର, ଆମେ ଯଦି ନିଜସ୍ୱ ଚେଷ୍ଟାରେ କରିପାରିବା ତାହେଲେ ଆମେ ଲାଇନ୍ ଜାଳିପାରିବା 2-3 ଦିନ ଭିତରେ। ଆମେ କାମ ସାରିଲା ପରେ ଯାଇ ଜେଇଙ୍କ ସାଙ୍ଗେ ଯୋଗାଯୋଗ କରି କଥା ହେଇକି ତାଙ୍କୁ ଲାଇନ୍ ଚାର୍ଜ କରି କଣ୍ଟାବାଡ଼ ପାଇଁ ଇଏ କରିବୁ।
ଚନ୍ଦକାରେ ଭୁଶୁଡ଼ି ପଡ଼ିଥିବା ପାୱାର ଗ୍ରିଡ୍ କର୍ପୋରେସନ ବା ପିଜିସିଆଇଏଲ୍ର 400 କେବି ଟାୱାର ସ୍ଥାନରେ ଅସ୍ଥାୟୀ ଟାୱାର ଠିଆ ହୋଇଛି। ଏଠି ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା ବେଳେ ଆସନ୍ତାକାଲି ଅସ୍ଥାୟୀ ଟାୱାରରେ ବିଜୁଳି ସରବରାହ ହୋଇପାରିବ ବୋଲି କହିଛନ୍ତି ପିଜିସିଆଇଏଲ୍ କର୍ତ୍ତୃପକ୍ଷ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଠି ସ୍ଥିତି ସମୀକ୍ଷା କରିଛନ୍ତି। ବାରିପଦାରୁ ପାଣ୍ଡିଆ ବିଲ୍କୁ ସଂଯୋଗ କରୁଥିବା 400 କେଭିର ଏ ବିଜୁଳି ଲାଇନ୍ ଭୁଶୁଡ଼ି ପଡ଼ିବାରୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବିଜୁଳି ସରବରାହ ବାଧାପ୍ରାପ୍ତ ହୋଇଛି।
हम लोग एक इमरजेंसी रिस्टोरेशन सिस्टम है, उसके तहत हम लोग लगा रहे हैं, जो कि आप देख रहे हैं ये करीब कितना 100 200 फीट का टावर हम लगा रहे हैं। ये हमारी उम्मीद है कल हम इसको खड़ा कर देंगे और लाइन को कल हम इसके ऊपर चालू कर देंगे।
ଏଣେ ରାଜଧାନୀର 4.5 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ ଆଜି ସୁଦ୍ଧା 7700 ଉପଭୋକ୍ତାଙ୍କୁ ବିଜୁଳି ମିଳିଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଅଧିକାଂଶ ସ୍ଥାନକୁ ବିଜୁଳି ଦିଆଯିବ ବୋଲି ସେସୁ କହିଛି। ତେବେ 12 ତାରିଖ ସୁଦ୍ଧା ରାଜଧାନୀର ସମସ୍ତ ଅଞ୍ଚଳକୁ ବିଜୁଳି ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି।
ଏପଟେ କଟକରେ ମଧ୍ୟ ସ୍ଥିତିରେ ଉନ୍ନତି ଆସିଛି। ତେବେ ପୁରୀକୁ 2000 କର୍ମଚାରୀ ଯାଇଥିଲେ ବି ବିଜୁଳି ଆସିବାକୁ ମାସେରୁ ଅଧିକ ସମୟ ଲାଗିବ ବୋଲି ସରକାର କହିଛନ୍ତି।
ଭୁବନେଶ୍ୱରର consumer is around 4.5 lakhs। ସେଇ ହିସାବରେ କନଜ୍ୟୁମରଙ୍କର ଟୋଟାଲ କନଜ୍ୟୁମର ହିସାବରେ କିଛି ହେଇନାହିଁ। ଆଉ ନେକ୍ସଟ ୱାନ୍ ଡେ, ମାନେ ଡେ ଆଫ୍ଟର ଟୁମୋରୋ ମେଜର କାମ ଯେଉଁଟା ଡୋମେଷ୍ଟିକ୍ କନଜ୍ୟୁମର ଯେଉଁମାନେ, ସେମାନେ ତାଙ୍କର ଇଲେକ୍ଟ୍ରିସିଟି ପାଇବେ ବୋଲିକି ଆମେ ଆଶା ରଖୁଛୁ।
ଆମେ 12th ସୁଦ୍ଧା ଭୁବନେଶ୍ୱରରେ ପାୱାର ସପ୍ଲାଇ ଆମେ ରିଷ୍ଟୋର କରିପାରିବୁ। ପୁରୀରେ ବଡ଼ଦାଣ୍ଡରେ ଆମେ 12 ତାରିଖକୁ ଦେବା ପାଇଁ ଆମର ଲକ୍ଷ୍ୟ ରହିଛି। Puri will take at least a month for full restoration. It might take more than a month also because ଡ୍ୟାମେଜଟା ବହୁତ ହି ବେଶୀ ଅଛି।
ରାଜଧାନୀବାସୀଙ୍କୁ କେବେ ମିଳିବ ବିଜୁଳି? ଦିନ ପରେ ଦିନ ସମୟ ଗଡ଼ାଇ ଚାଲିଛି ଶକ୍ତି ବିଭାଗ। ଆଜି ପ୍ରଥମ ଥର ପାଇଁ ସରକାର କହିଛନ୍ତି 4 ଦିନ ପରେ ଅର୍ଥାତ୍ 12 ତାରିଖ ଦିନ ସହରରେ ସ୍ୱାଭାବିକ ହେବ ବିଜୁଳି। କିନ୍ତୁ ଅଣ୍ଟା ନଇଁ ପଡ଼ିଥିବା ଏ ବିଜୁଳି ଖୁଣ୍ଟ ହିଁ କହୁଛି କାମ ଏତେ ସହଜ ନୁହେଁ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜୁଳି ଓ ପାଣି ସମସ୍ୟା ସାଙ୍ଗକୁ ଟେଲି ଯୋଗାଯୋଗ ବ୍ୟବସ୍ଥା ଠପ୍ ପଡ଼ିଯିବା ପରେ ଗୁରୁତର ପ୍ରଭାବିତ ରାଜଧାନୀରେ ଜୀବନଯାତ୍ରା। ବ୍ୟାଙ୍କ, ଏଟିଏମ୍, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ସହିତ ନେଣଦେଣ ଲାଗି ଉଦ୍ଦିଷ୍ଟ ସମସ୍ତ ଅନଲାଇନ୍ ସେବା ଅଚଳ ହୋଇଯିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପିଂ ମଲ୍ ହେଉ କି ଦୋକାନ, କ୍ୟାଶ୍ ନଦେଲେ ଜିନିଷ ମିଳୁନି। ଏହା ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଣେ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ରିଲିଫ୍ ଏବଂ ଥଇଥାନ କାମରେ ବି ବାଧା ସୃଷ୍ଟି ହେଉଛି।
ଫୋନିର ମାଡ଼ରେ ଧରାଶାୟୀ ଟେଲିଫୋନ୍ ଟାୱାର, ଧ୍ୱଂସ ବିଧ୍ୱଂସ ମୋବାଇଲ ନେଟୱାର୍କ। ଫଳରେ ଫୋନ୍ କଲ୍ ହେଉ କି ଇଣ୍ଟରନେଟ୍ ସେବା, ସବୁକିଛି ଠପ୍। ଫୋନି ଯିବାର 5 ଦିନ ପରେ ମଧ୍ୟ ସୁଧୁରି ପାରୁନି ସ୍ଥିତି। ଏବେ କାଁ ଭାଁ ନେଟୱାର୍କ ଆସୁଛି, ଆଉ ଯେଉଁଠି ଟାୱାର ମିଳୁଛି ସେଠି ଉପଭୋକ୍ତାଙ୍କର ଅସମ୍ଭବ ଭିଡ଼। ଜୟଦେବ ବିହାର ଏବଂ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏ ଭିଡ଼ରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ ଇଣ୍ଟରନେଟ୍ ସେବା ପାଇବା ଲାଗି କେତେ ବ୍ୟଗ୍ର ଯୁବପିଢ଼ି। ଯେଉଁଠି ନେଟୱାର୍କ ଆସୁଛି ଲୋକେ ସେଠାରେ ପହଞ୍ଚି ଯାଉଛନ୍ତି। ତେବେ ଇଣ୍ଟରନେଟ୍ ନଥିବାରୁ ଅଧିକାଂଶ ଅତ୍ୟାବଶ୍ୟକ ସେବା ଠପ୍ ପଡ଼ିଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ସବୁଠି ଅଚଳାବସ୍ଥା। ଏଣେ ବିଜୁଳି ନଥିବାରୁ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍। ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ଯେଉଁଠି ମଧ୍ୟ ଜେନେରେଟର ବା ଅନ୍ୟ କିଛି ବ୍ୟବସ୍ଥା ରହିଛି ସେଠାରେ ଲୋକଙ୍କ ଭିଡ଼। ଏମିତିକି ଆଉ କିଛି ସ୍ଥାନରେ ଟଙ୍କା ଦେଇ ମୋବାଇଲ ଚାର୍ଜ ବି କରାଯାଉଛି।
ଏ ନେଟ୍ ଦେଖିବା ବି ରେଜଲ୍ଟ ଗୋଟେ ବାହାରିଛି, ଆମ ପୁଅ ପରୀକ୍ଷା ଦେଇଛି ଏନ୍ଡିଏର, ଦେଖିବାକୁ ଆସିଛି। କଲ୍ ବି ଯାଉନି, କଲ୍ ବି ଆସୁନି। ଏଠି ଆସିଲା ପରେ ବର୍ତ୍ତମାନ ଚେଷ୍ଟା ଚାଲିଛି, ନେଟୱାର୍କ ଆସୁଛି, ଲେଖୁଛି ଦେଖନ୍ତୁ ଆପଣ, ନୋ ଇଣ୍ଟରନେଟ୍ କନେକ୍ସନ୍।
ଆମେ ତ ଯେଉଁ ଜାଗାରେ ରହୁଛୁ ସେ ଜାଗାରେ ନେଟୱାର୍କ ଆସୁନି, ତ ସେଥିପାଇଁ ଏଠିକି ଆସିଛୁ ଟିକେ ଘର ଲୋକଙ୍କ ସହିତ କଥା ହେବା ପାଇଁ। ଏଇଠି ନେଟୱାର୍କ ଆସୁଛି, ସେଥିପାଇଁ ଟିକେ ବାହାରକୁ ଆସିଛୁ।
ଏଣେ ଟେଲି ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ରିଲିଫ୍ ଏବଂ ପୁନରୁଦ୍ଧାର କାମ ଗୁରୁତର ପ୍ରଭାବିତ। ବିଭିନ୍ନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ସମ୍ଭବ ହେଉନାହିଁ। ତେବେ ହାମ୍ ରେଡିଓ ସହାୟତାରେ ସରକାର ଯୋଗସୂତ୍ର ରକ୍ଷା କରୁଛନ୍ତି। ବାତ୍ୟା ପରେ ପ୍ରାୟ 50% ଫୋନ୍ କାମ କରୁନାହିଁ। ଏଣେ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଟେଲି ଯୋଗାଯୋଗ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁ ମୋବାଇଲ ସେବା କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ସାମୟିକ ଭାବେ ସମସ୍ୟାର ସମାଧାନ ପାଇଁ ଉପଭୋକ୍ତା ନିଜ ଅଞ୍ଚଳରେ ଉପଲବ୍ଧ ଯେକୌଣସି ନେଟୱାର୍କକୁ ବ୍ୟବହାର କରିବା ଲାଗି ଅନୁମତି ଦିଆଯାଇଛି। ଅନ୍ୟପକ୍ଷରେ ଭ୍ରାମ୍ୟମାଣ ବା କାଓ ଟାୱାର ମାଧ୍ୟମରେ ମଧ୍ୟ ମୋବାଇଲ ସେବା ଯୋଗାଇ ଦେବାକୁ ଉଦ୍ୟମ କରାଯାଉଛି। ସଚିବାଳୟ ଏବଂ ରାଜୀବ ଭବନରେ ଏବେ ଏହି ଟାୱାର ସହାୟତାରେ କାମ ଚଳାଯାଉଛି। ତେବେ 2-3 ଦିନ ଭିତରେ ଟେଲିଫୋନ୍ ସେବା ସ୍ୱାଭାବିକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଆମର ଟେଲିକମ୍ୟୁନିକେସନ ନେଟୱାର୍କ ଇମ୍ପ୍ରୁଭ ହେଉଛି, ବଟ୍ ତଥାପି ଆହୁରି ସେଥିରେ କାମ ରହିଛି and communication failure of communication network has been a problem in passing of information as well as in the relief and restoration.
ମୋଟାମୋଟି 50 ଖଣ୍ଡେ କାଉ ଆଗାମୀ 2-3 ଦିନ ଭିତରେ ଆସିଯାଉ। ତ ଏ ପୁରୀ, ଭୁବନେଶ୍ୱର, କଟକ ଏ ଯେଉଁ ଅଞ୍ଚଳରେ ସଦର ମହକୁମା ତଥା ସବୁ ଗ୍ରାମାଞ୍ଚଳରେ ପ୍ରମୁଖ ବଜାର ସ୍ଥାନରେ ବ୍ଲକ ହେଡ଼କ୍ୱାର୍ଟର ଗୋଟେ ଲଗେଇକି ତାକୁ BTS ଗୁଡ଼ାକ ବି ଯେଉଁ ଟେଲିଫୋନ୍ ଟାୱାର ଗୁଡ଼ାକୁ ବି ରିଭାଇଭ୍ କରାହେଉଛି।
ଗୋଟିଏ ପଟେ ପାଣି, ବିଜୁଳିର ସମସ୍ୟା, ଅନ୍ୟପଟେ ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ଅଚଳ। ଏହା ଭିତରେ ସତେ ଯେମିତି ଅଟକି ଯାଇଛି ଫୋନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଜୀବନଯାତ୍ରା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ନିରନ୍ତର ମୋବାଇଲ ଫୋନ୍ ସେବା ଯୋଗାଇବା ପାଇଁ ଟେଲିକମ୍ କମ୍ପାନୀଙ୍କ ପ୍ରୟାସ। ଏକାଠି ହୋଇ ଗ୍ରାହକଙ୍କୁ ତୁରନ୍ତ ସେବା ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଏବଂ ଜିଓ ନେଟୱାର୍କ। ଏଥିପାଇଁ ଗ୍ରାହକ ନିଜ ମୋବାଇଲ ଫୋନ୍ର ସେଟିଂ ଅପସନକୁ ଯାଇ ନେଟୱାର୍କ ସର୍ଚ୍ଚିଂରେ ମାନୁଆଲ ସେଟିଂ ସିଲେକ୍ଟ କରି ଡାଟା ରୋମିଂ ଫର୍ ଇଣ୍ଟରନେଟ୍କୁ ଆକ୍ଟିଭେଟ୍ କରିପାରିବେ। ଏହାଦ୍ୱାରା ମୋବାଇଲରେ ଯେକୌଣସି ସିମ୍ ପଡ଼ିଥିଲେ ମଧ୍ୟ ଅନ୍ୟ କୌଣସି ସେବା ଯୋଗାଉଥିବା କମ୍ପାନୀର ନେଟୱାର୍କ ସହ ଯୋଡ଼ି ହୋଇପାରିବ। ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟାରେ ଓଦା ହୋଇଥିବା ନୋଟ୍ ବଦଳରେ ମିଳିବ ଭଲ ନୋଟ୍। ଏନେଇ ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦେଇଛି ରିଜର୍ଭ ବ୍ୟାଙ୍କ। ଓଦା ନୋଟ୍କୁ ଶୁଖାଇ ବ୍ୟାଙ୍କରେ ବଦଳା ଯାଇପାରିବ। ତେବେ ମଇଳା, ଚିରାଫଟା, ଖଣ୍ଡ ଖଣ୍ଡ ହୋଇଯାଇଥିବା, ଗୁଣ୍ଡ ହୋଇଯାଇଥିବା, ପୋଡ଼ି ଯାଇଥିବା, ଅଠା ହୋଇ ଲାଗିଯାଇଥିବା ନୋଟ୍ଗୁଡ଼ିକୁ ବଦଳାଇବା ପାଇଁ ଆସୁଥିବା ଜନସାଧାରଣଙ୍କୁ ସଠିକ୍ ଭାବେ ମାର୍ଗଦର୍ଶନ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ତେବେ ମଳିନ, କଟାଫଟା, ତ୍ରୁଟିଯୁକ୍ତ ନୋଟ୍ ଯେକୌଣସି ବ୍ୟାଙ୍କ ଶାଖାରେ ବଦଳାଯାଇପାରିବ। ତେବେ ଯେଉଁ ନୋଟ୍ଗୁଡ଼ିକ ଅତିମାତ୍ରାରେ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଜମା କରାଯାଇପାରିବ। ଏହାଛଡ଼ା ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର କର୍ମଚାରୀଙ୍କୁ ଗୋଟିଏ ବା ଅଧିକ ଦିନର ଦରମା ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ ଅନୁରୋଧ କରିଛି। ପର୍ଯ୍ୟଟକଙ୍କ ବିନା ଅଧୁରା ପର୍ଯ୍ୟଟନର ସହର ପୁରୀ। ବର୍ଷ ତମାମ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡୁଥିବା ବେଳାଭୂମିରୁ ବଡ଼ଦାଣ୍ଡ ସାମୁଦ୍ରିକ ଝଡ଼ ଫୋନି ପରେ ସତେ ଯେମିତି ଖାଁ ଖାଁ ହୋଇପଡ଼ିଛି। ସିଧାସଳଖ ମାଡ଼ ପଡ଼ିଛି ହୋଟେଲ ଶିଳ୍ପ ଉପରେ। ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ପର୍ଯ୍ୟଟକଙ୍କ ସମସ୍ତ ବୁକିଂ ବାତିଲ କରାଯାଇଛି। ଏବେ ଖରା ଛୁଟି, ଆଗକୁ ରଥଯାତ୍ରା। ଦିନକୁ ପ୍ରାୟ 3 କୋଟିରୁ ଅଧିକ ବ୍ୟବସାୟର ସମୟ। ହେଲେ ଏଭଳି ବେପାର ବେଳାରେ ବାତ୍ୟା ଯେମିତି ହୋଟେଲ ମାଲିକଙ୍କ ଭେଳା ବୁଡ଼ାଇ ଦେଇଛି।
ଶ୍ରୀକ୍ଷେତ୍ର ପୁରୀ ସହ ପର୍ଯ୍ୟଟନର ସମ୍ପର୍କ ବେଶ୍ ପୁରୁଣା ଆଉ ନିବିଡ଼। ଜଗନ୍ନାଥ ଧାମରେ ପାଦ ଦେଉଥିବା ପ୍ରତିଟି ଭକ୍ତ ହୁଅନ୍ତୁ କି ପର୍ଯ୍ୟଟକ, ଠାକୁର ଦର୍ଶନ ସାରିବା ମାତ୍ରେ ତତ୍କ୍ଷଣାତ୍ ସମୁଦ୍ରମୁହାଁ ହୋଇଯାଏ ମନ ଓ ପ୍ରାଣ। ସ୍ୱର୍ଣ୍ଣାଭ ବେଳାଭୂମିରୁ ଥାଇ ବିଶାଳ ସମୁଦ୍ରର ଅସରନ୍ତି ଲହଡ଼ି ସବୁକୁ ଅପଲକ ନୟନରେ କିଛିକ୍ଷଣ ଚାହିଁଦେଲେ ଯେମିତି ମିଳିଯାଏ ଅଫୁରନ୍ତ ଆନନ୍ଦ, ହାଲୁକା ହୋଇଯାଏ ଭାରାକ୍ରାନ୍ତ ମନ। ସେଇଥିପାଇଁ ତ ବର୍ଷ ତମାମ ପୁରୀ ସହରକୁ ଛୁଟିଥାଏ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ହେଲେ ଗତ ଶୁକ୍ରବାର ଆସିଥିବା ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଫୋନି ଯେମିତି ଏଥିରେ ସୃଷ୍ଟି କରିଛି ବିରାଟ ଅନ୍ତରାୟ, ନଷ୍ଟଭ୍ରଷ୍ଟ କରିଦେଇଛି ପୁରୀର ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ। ଯେଉଁ ବେଳାଭୂମି ସୂର୍ଯ୍ୟୋଦୟଠାରୁ ବିଳମ୍ବିତ ରାତି ଯାଏଁ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡ଼ୁଥିଲା, ଏବେ ତାହା ଖାଁ ଖାଁ। ଚାରିଆଡ଼େ ଚଢ଼ିଯାଇଛି 49 ପବନ ଉଡ଼ାଇ ଆଣିଥିବା ସମୁଦ୍ର ବାଲିର ବିସ୍ତୀର୍ଣ୍ଣ ଚାଦର। ଖୋଜିଲେ ବି ମିଳୁନି ବେଳାଭୂମି ସଂଲଗ୍ନ ରାସ୍ତା। ସୌଭାଗ୍ୟବଶତଃ ବାତ୍ୟାର ଦିନକ ଆଗରୁ ପୁରୀ ଛାଡ଼ିଯିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ କୌଣସି ପର୍ଯ୍ୟଟକଙ୍କର ସିନା କ୍ଷତି ହୋଇନି, ହେଲେ ସମ୍ପୂର୍ଣ୍ଣ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ହୋଟେଲ ଶିଳ୍ପ। ଘାଇଁ ଘାଇଁ ପବନ ସାଙ୍ଗକୁ ନିର୍ଘାତ ବାଲିମାଡ଼ରେ ବଦଳିଯାଇଛି ଅନେକ ହୋଟେଲର ଚେହେରା, ସତ୍ତା ହରାଇଛି ସୌନ୍ଦର୍ଯ୍ୟ। ଏଭଳି ଦୟନୀୟ ଅବସ୍ଥା ପରେ ଅନେକ ଛୋଟ ବଡ଼ ହୋଟେଲ ଏବେ ଆଗାମୀ 3 ମାସ ପାଇଁ ସବୁ ବୁକିଂ ବାତିଲ କରିଛନ୍ତି। ଏବେ ଖରା ଛୁଟି ସାଙ୍ଗକୁ ଆଗକୁ ଆସୁଛି ରଥଯାତ୍ରା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବେଳରେ ବାତ୍ୟା ଯେମିତି ସେମାନଙ୍କ ବେପାର ବୁଡ଼ାଇ ଦେବା ଭଳି ସ୍ଥିତି ସୃଷ୍ଟି କରିଛି।
ହୋଟେଲରେ ବହୁତ ଡ୍ୟାମେଜ୍ ହେଇଛି, ସବୁ କାଚ ବୋଲି ଗୋଟିଏ ନାହିଁ, ବାଲି ତ ମାନେ 8 ତଲା ଇଏ ବିଲ୍ଡିଂ ଉପରେ ଇଏ ହେଉଛି, ବାଲି ବାହାରୁଛି। ଆମେ ଆଶା କରୁଛୁ ସାମ୍ନାରେ ତ ଦୁର୍ଗା ପୂଜା ଅଛି, ତା ଆଗରୁ ଯଦି ଏଟାକୁ ଇଏ କରିପାରୁ, ରିଭାଇଭ୍ କରିପାରୁ, ତାହେଲେ କିଛିଟା ଆମର ଇଏ ହେବ।
सुपर डिलक्स, डिलक्स, हाँ, वो सब रूम एकदम माने बतिया आकर वो ग्लास टूट के पूरा बाली और पानी घुस गया। तो खाली होटल का स्ट्रक्चर खड़ा है और इसका इंटीरियर जो है और जो टीवी फीवी बेड फेड कुछ बचा नहीं है। दिमाग नहीं काम करता है, माने करोड़ करोड़ रुपया का क्षति हो गया।
ବାତ୍ୟା ଫୋନିର ଉଗ୍ର ରୂପରେ ବଦଳିଯାଇଛି ଆଧ୍ୟାତ୍ମିକତାର କ୍ଷେତ୍ର ପୁରୀର ଚେହେରା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଉପରେ। ତେଣୁ ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଓ ପର୍ଯ୍ୟଟକଙ୍କୁ ଆଶ୍ରା କରି ବଞ୍ଚୁଥିବା ଛୋଟ ବଡ଼ ବ୍ୟବସାୟୀ ସମସ୍ତଙ୍କୁ ଏବେ ଗୁଜୁରାଣ ଚିନ୍ତା ଘାରିଛି। ବିଧ୍ୱଂସର ପୁଳାପୁଳା ପ୍ରଲେପରେ ଚିତ୍ରିତ ହୋଇସାରିଥିବା ପୁରୀ ପୁଣି ଥରେ ପର୍ଯ୍ୟଟକଙ୍କ ଗହଳିରେ ପୂରି ଉଠିବାକୁ କେତେ ଯେ ସମୟ ଲାଗିବ ତାହା ଅନୁମାନ କରିବା ମୁସ୍କିଲ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୃହପାଳିତ ହୁଅନ୍ତୁ କି ଜଙ୍ଗଲୀ, ପଶୁପକ୍ଷୀଙ୍କ ପାଇଁ କାଳ ହୋଇଛି ସାମୁଦ୍ରିକ ବାତ୍ୟା ଫୋନି। ପ୍ରବଳ ପବନ ଆଉ ବର୍ଷାରେ 69 ଲକ୍ଷ ପଶୁପକ୍ଷୀ ପ୍ରଭାବିତ ହୋଇଥିବା ବେଳେ 17 ଲକ୍ଷରୁ ଅଧିକ ପଶୁପକ୍ଷୀ ମରିଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଯାଏଁ ଚୂଡ଼ାନ୍ତ ରିପୋର୍ଟ ଆସି ନଥିବାରୁ ସଂଖ୍ୟା ଢେର ଅଧିକ ହେବା ଆଶଙ୍କା କରାଯାଉଛି। ଏଣେ ବହୁ ଫାର୍ମ ମାଟିରେ ମିଶିଯାଇଥିବାରୁ କୁକୁଡ଼ା ଚାଷୀଙ୍କ ମୁଣ୍ଡରେ ବି ଚଡ଼କ ପଡ଼ିଛି।
ଯୋଉଥିପାଇଁ ତ ବଞ୍ଚୁଥିଲୁ ସିଏ ଗଲା।
ଆମର ମିନିମମ୍ 40-50 ଲକ୍ଷ ଟଙ୍କା କ୍ଷତି ହେଇଛି।
ଘରେ ଗାଈ ଗୋରୁ ରଖି ଦି ପଇସା ରୋଜଗାର କରୁଥିବା ଲୋକ ହୁଅନ୍ତୁ କିମ୍ବା ବ୍ୟବସାୟ ଉଦ୍ଦେଶ୍ୟରେ ଗୋପାଳନ ଓ କୁକୁଡ଼ା ପାଳନ କରୁଥିବା ଚାଷୀ, ସମସ୍ତଙ୍କ ପେଟରେ ଲାତ ମାରିଛି ସାମୁଦ୍ରିକ ବାତ୍ୟା ଫୋନି। ଗୁହାଳ ଘର ଭାଙ୍ଗିଯିବା ଓ ଗଛ ପଡ଼ି ଅନେକ ଗାଈଗୋରୁଙ୍କ ଜୀବନ ଯାଇଛି। ପାଣିରେ ଭାସୁଥିବା ଏହି ମୃତଦେହ ପ୍ରମାଣ କରୁଛି ପଶୁପକ୍ଷୀଙ୍କ ପାଇଁ କେମିତି କାଳ ସାଜିଛି ସାମୁଦ୍ରିକ ବାତ୍ୟା ଫୋନି। ଏ ଦୃଶ୍ୟ ପୁରୀ ନୂଆ ନଈ ଅଞ୍ଚଳର। ସାତପଡ଼ା ଗମ୍ଭାରୀ ଗାଁରେ ବି ସମାନ ଦୃଶ୍ୟ। ଘାସ ଚରିଯାଇଥିବା ମଇଁଷି ପଲରୁ କେହି ବି ବର୍ତ୍ତି ନାହାନ୍ତି। ବେଶୀ ପ୍ରଭାବିତ ପୁରୀ, ଖୋର୍ଦ୍ଧା, କଟକ ସମେତ ଅନ୍ୟ ସ୍ଥାନରେ ବି ବହୁ ସଂଖ୍ୟାରେ ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି।
ଯୋଉଥିପାଇଁ ତ ବଞ୍ଚୁଥିଲୁ ସିଏ ଗଲା, ଘର ଦୁଆର ଗଲା, ଗାଈ ଗୋରୁ ଗଲେ, ସବୁ ଗଲେ। କାହିଁ ଆମ ଜୀବନ ରହିଲା? ଯାଇଥିଲେ ଏରି ଆହୁରି ଭଲ ହେଇଥାନ୍ତା।
ଫୋନି ମାଡ଼ରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି କୁକୁଡ଼ା ଚାଷ। କୁକୁଡ଼ା ତ ମରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ତିଆରି କରୁଥିବା ଫାର୍ମ ସମୂଳେ ଯାଇଛି। ସ୍ଥିତି ଏମିତି ଯେ କିଛି ଚାଷୀ ସର୍ବହରା ହୋଇଯାଇଛନ୍ତି। ଏବେ ସେମାନଙ୍କର ଏକମାତ୍ର ଭରସା ସରକାରୀ କ୍ଷତିପୂରଣ। ତେବେ ଯାହା କ୍ଷତି ହୋଇଛି, ସରକାରୀ ସହାୟତା ତାହା ପୂରଣ କରିବା ଆଦୌ ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ନିଜ ଭବିଷ୍ୟତକୁ ନେଇ ହତାଶ ହୋଇପଡ଼ିଛନ୍ତି କୁକୁଡ଼ା ଚାଷୀ।
କୁକୁଡ଼ା 200 400 ଖଣ୍ଡେ ମରିଯାଇଛି, ଆଉ ସବୁ ତା ଭିତରେ ରହିଲେ, ସବୁ ମରିଗଲେ। ଆଉ 6000 କାପାସିଟି କରିଥିଲୁ, 6000 କାପାସିଟି ଯାକ ସବୁ ନଷ୍ଟ।
ହଁ, ଜିଅନ୍ତା କୁକୁଡ଼ା ଥିଲେ 10,000 ପାଖାପାଖି। ସବୁ ସେଇଟା ଆଜ୍ଞା ପୁରା ପଡ଼ିଯାଇଛି, ଆଉ ଆ ଭିତରେ କିଛି ନାହିଁ, ଟୋଟାଲି ସବୁ ପଡ଼ିଯାଇଛି। ଲୋନ୍ ଫୋନ୍ କରିକି ଆଣିକି ଆସିଥିଲୁ, କରିଥିଲୁ। ଆମର ମିନିମମ୍ 40-50 ଲକ୍ଷ ଟଙ୍କା କ୍ଷତି ହେଇଛି।
ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଅଭୟାରଣ୍ୟର 70ରୁ 80% ଗଛ ଭାଙ୍ଗି ଯାଇଥିବା ବେଳେ ଜଙ୍ଗଲରେ ଥିବା ଅନେକ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଛି। ସେହିପରି ଏଠାରେ ଥିବା ପ୍ରାୟ 4000 ହରିଣ, ଅନ୍ୟ କିଛି ଜନ୍ତୁ ନିକଟବର୍ତ୍ତୀ ଜଙ୍ଗଲ ଓ ବଣବୁଦା ମଧ୍ୟକୁ ଚାଲିଯାଇଥିଲେ। ମାତ୍ର ଏବେ ସେମାନେ ଧୀରେ ଧୀରେ ପୁଣି ଫେରି ଆସୁଥିବା ଡିଏଫ୍ଓ କହିଛନ୍ତି।
ବାକି ଜୀବଜନ୍ତୁ ଯାହା ଅଛନ୍ତି ତା ଭିତରେ ଆମେ ପଚାରୁଥିଲୁ, ପାଖ ଗାଁକୁ ବହୁତ ହରିଣ ପଳେଇ ଯାଇଛନ୍ତି ଆଖପାଖ ଗାଁକୁ। ସେମାନେ ସେଇଠି ଅଛନ୍ତି ସେପଟ ପାଖରେ ଯେଉଁ ତାଙ୍କର ତୋଟା କି ଆଉ ପାଖାପାଖି ଯାହା ଏଇ ଯେଉଁ ଅଛି ଗଛ ବୃକ୍ଷ ଭିତରେ ଲୁଚିକି ଅଛନ୍ତି। ଆସିବା ଆରମ୍ଭ କଲେଣି ପୁଣି ଆଉଥରେ ଅଭୟାରଣ୍ୟ ଭିତରକୁ।
ଅନେକ ଚାଷୀଙ୍କ ବେଉସା ଉଜାଡ଼ି ଦେଇଛି ଫୋନି। ପୁଣି କେମିତି ଅଣ୍ଟା ସଳଖି ଛିଡ଼ା ହେବେ, ଏବେ ଚାଷୀଙ୍କୁ ସେଇ ଚିନ୍ତା ଘାରିଛି। Bureau report, OTV.
ଏନ୍ଡିଆର୍ଏଫ୍ର ପ୍ରି ପୋଜିସନିଂ ଯୋଗୁଁ ଫୋନିରେ ମୃତ୍ୟୁ ସଂଖ୍ୟାରେ ଅଙ୍କୁଶ ଲାଗିପାରିଛି। ଏ ଦିଗରେ ରାଜ୍ୟ ସରକାର ଲିଡ୍ ନେଇଥିବା ବେଳେ ଆମେ ଲୋକଙ୍କୁ ସଚେତନ କରିପାରିଥିଲୁ ବୋଲି କହିଛନ୍ତି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏନ୍ଡିଆର୍ଏଫ୍ ଯବାନଙ୍କ କାର୍ଯ୍ୟ ବୁଲି ଦେଖିଥିଲେ। ଏବେ ଓଡ଼ିଶାରେ 44ଟି ୟୁନିଟ୍ ପୁନରୁଦ୍ଧାର କାମରେ ଲାଗିଥିବା ବେଳେ ରାଜ୍ୟ ସରକାର ଚାହିଁଲେ ଅଧିକ ଟିମ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି।
ପ୍ରି ପୋଜିସନିଂ ଯୋଗୁଁ ଆମେ ଇଭାକୁଏସନ୍ ବି କରିପାରିଲୁ ଆଉ ଇଭାକୁଏସନ୍ରେ ଓଡ଼ିଶା ସରକାର ଲିଡ୍ ନେଲେ, କିନ୍ତୁ ଆମେ ତାକୁ ଫ୍ୟାସିଲିଟେଟ୍ ମଧ୍ୟ କଲୁ। ଆଉ ଯାହା ବି ପ୍ରଚାର ପ୍ରସାର ଯାହା କାମ ଥିଲା, ସେଇଟାକୁ ମୂଳରୁ ଆମେ ଆରମ୍ଭ କରିଦେଇଥିଲୁ।
ଲୋକଙ୍କୁ ବୁଝାମଣା କରିବା, କମ୍ୟୁନିଟି ଆୱାରନେସ୍ କରିବା, ସେ କାମଟା ଆମ ଆରମ୍ଭ କରିଦେଇଥିଲୁ। ସେ ଯୋଗୁଁ ମୁଁ ଭାବୁଛି ଗୋଟେ ଯେଉଁ ବଡ଼ ଧରଣର କ୍ୟାଜୁଆଲିଟି ଫିଗର ଆଜି ଆମକୁ ଶୁଣିବାକୁ ମିଳିପାରିଥାନ୍ତା ବୋଧହୁଏ, ସେଇଟା ଆମେ ଆଭଏଡ଼ କଲୁ। ଚାହିଁଲେ ଆମେ ଷ୍ଟେଟ୍ର ସେଇଟା ପ୍ରିରୋଗେଟିଭ୍। ମୁଁ ଅଲରେଡ଼ି ପରଦିନଠୁ ଅଫର୍ କରିସାରିଛି ଯେ ଅଧିକା ୟୁନିଟ୍ ଯଦି ଦରକାର ମୁଁ I will provide. ମୁଁ ଷ୍ଟାଣ୍ଡ ବାଇରେ ରଖିଛି, ଅନ୍ୟ ଷ୍ଟେଟ୍ରେ ୟୁନିଟ୍ ରଖିଛି, ଦରକାର ହେଲେ ମୁଁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଷ୍ଟେଟ୍ ସବଜେକ୍ଟ ହେଇଥାଇପାରେ, କିନ୍ତୁ ମଡେଲଟା ଏଇଆ ଯେ disaster management will always be a federal responsibility. ସମସ୍ତଙ୍କୁ ମିଶିକିରି ଏଥିରେ କାମ କରିବାକୁ ପଡ଼ିବ, କେନ୍ଦ୍ର ଆଉ ରାଜ୍ୟ ସରକାର। It was a testing time for us, କେବଳ ମୋ ପାଇଁ ନୁହଁ, ପୁରା NDRF ପାଇଁ। କିନ୍ତୁ ଯେହେତୁ ମୁଁ ଗୋଟେ ଓଡ଼ିଆ ପିଲା ହିସାବରେ ଏଇଠି ବଢ଼ିଥିଲି, ଭୁବନେଶ୍ୱର ମୋର ସହର, ମୋତେ ଲାଗିଲା ଏଇଟା ଗୋଟେ ମୋ ପାଇଁ ପର୍ସନାଲ ଚ୍ୟାଲେଞ୍ଜ, ଆଉ ପର୍ସନାଲ ଚ୍ୟାଲେଞ୍ଜ ହିସାବରେ ଏବଂ ପ୍ରଫେସନାଲ ଚ୍ୟାଲେଞ୍ଜ ହିସାବରେ ଦୁଇଟାକୁ ମୁଁ ନେଇ।
ରେଟ୍ ଅଧିକ ପଡୁ ପଛେ ରୁମ୍ ଗୋଟେ ଦିଅ। ବାତ୍ୟା ଫୋନି ପରେ କରେଣ୍ଟ ନଥିବାରୁ ଗରମ ଆଉ ଗୁଳୁଗୁଳିରୁ ନିସ୍ତାର ପାଇବା ପାଇଁ ଛୋଟ ବଡ଼ ହୋଟେଲ ଏବଂ ଲଜ୍ରେ ଥିଲାବାଲାଙ୍କର ଏମିତି ଚାଲିଛି ମୂଲଚାଲ। କେହି କେହି କିଛି ଦିନ ହେଲା ଏଭଳି ସ୍ଥାନକୁ ସାମୟିକ ଆବାସସ୍ଥଳୀରେ ପରିଣତ କରିଦେଲେଣି। ତେଣେ କିନ୍ତୁ ଏଭଳି ଅବସ୍ଥା ପାଇଁ ଜରୁରୀ କାମରେ ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ ହୀନସ୍ତା ହେଲେଣି।
ରାଜଧାନୀରେ ଯେଉଁଆଡ଼େ ଯିବେ କୌଣସି ହୋଟେଲରେ ଏବେ ରୁମ୍ ଖାଲି ନାହିଁ। କେବଳ ହୋଟେଲ ନୁହଁ, ଛୋଟ ବଡ଼ ତାରକା ହୋଟେଲ ଠାରୁ ଆରମ୍ଭ କରି ଗେଷ୍ଟ ହାଉସ୍ ସବୁଠାରେ ଲୋକ ଫୁଲ୍।
ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣାରୁ ମୁକ୍ତି ଲାଗି ରାଜଧାନୀର ଛୋଟ ବଡ଼ ହୋଟେଲରେ ଏବେ ଅସମ୍ଭାଳ ଭିଡ଼। ତାରକା ହେଉ କି ସାଧାରଣ ଗେଷ୍ଟ ହାଉସ୍ ଅବା ଲଜ୍, ସବୁଠି ଗ୍ରାହକଙ୍କ ଖଚାଖଚ ଉପସ୍ଥିତି। ଲାଇନ୍ ନଥିବାରୁ ଗରମ ଓ ଗୁଳୁଗୁଳିରେ ଛଟପଟ ରାଜଧାନୀ ବାସିନ୍ଦାଙ୍କୁ ସତେ ଯେମିତି ଆଶ୍ୱାସନା ଯୋଗାଇଛି ଏସବୁ ଛୋଟ ବଡ଼ ହୋଟେଲ ଓ ଗେଷ୍ଟ ହାଉସ୍। ପାଣି, ବିଜୁଳି ଓ ଅନ୍ୟ ଆନୁଷଙ୍ଗିକ ଆବଶ୍ୟକତା ପୂରଣ ଲାଗି କିଛିଦିନ ହେଲା ଏସବୁ ଥିଲାବାଲାଙ୍କ ସାମୟିକ ଆବାସସ୍ଥଳୀ ପାଲଟିଛି। ଏସି ରୁମ୍ ନହେଲା ନାହିଁ, ଖାଲି ଫ୍ୟାନ୍ ଥିବା ରୁମ୍ଟିଏ ବି ପାଇବାକୁ ଗ୍ରାହକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜେନେରେଟର ଯୋଗେ ବିଜୁଳି ସୁବିଧା ଯୋଗାଉଥିବା ହୋଟେଲ କର୍ତ୍ତୃପକ୍ଷ ବି ଏ ସୁଯୋଗରେ ମୁନାଫା କମାଇବାକୁ ପଛାଉନାହାନ୍ତି।
ବହୁତ ଅସୁବିଧା ଅଛି, ହୋଟେଲ ବି ମିଳୁନି, କିଛି ମିଳୁନି।
ଏ ହୋଟେଲ ହୁଁ
ଯାହା ବି ମିଳୁଛି, କେତେ ଜଣ କହୁଛନ୍ତି ଏସି ରହୁଛି ତ ଏସି ରହୁନି, ଏମିତି ସବୁ ଅସୁବିଧା ରହୁଛି।
ହୁଁ କେତେଟା ହୋଟେଲ ଆପଣ ପାଖାପାଖି ବୁଲିଲେଣି?
ଆଉ ପାଖାପାଖି 5ଟା ହୋଟେଲ ବୁଲିଲେଣି।
ସବୁ ଲୋକାଲ ଲୋକଙ୍କର ହିଁ ବୁକିଂ ଅଛି, ତ ସେଥିପାଇଁ ରୁମ୍ ସବୁ ଆଭେଲେବଲ୍ ନାହିଁ।
ହଁ।
ହୋଟେଲରେ ଏସି ବି ଚାଲୁନି। ଆମେ ସବୁ ରାତିକୁ like 11 to 5 AC provide କରୁଛୁ।
ଫୋନି ଫେରିବାର 6 ଦିନ ବିତିଲାଣି, ହେଲେ ସହରର ସବୁ ଅଞ୍ଚଳକୁ ଏଯାଏଁ ବିଦ୍ୟୁତ୍ ଓ ପାଣି ସଂଯୋଗ ହୋଇନଥିବାରୁ ହୋଟେଲ ଓ ଲଜ୍ରେ ସ୍ଥାନୀୟ ଗ୍ରାହକଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣେ ଏମାନଙ୍କ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଲେଣି ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକ। ସ୍ୱାସ୍ଥ୍ୟ ସେବା, ଶିକ୍ଷାନୁଷ୍ଠାନରେ ଆଡମିସନ ଓ ଅନ୍ୟ ଅଫିସିଆଲ କାମରେ ଆସୁଥିବା ଲୋକେ ହୋଟେଲରେ ରୁମ୍ ନ ପାଇ ନାକେଦମ ହେଉଛନ୍ତି।
दिल्ली से आया हूँ जी।
जब होटल जाते हैं, होटल रूम ढूंढते हैं, मिलता है?
नहीं, बिल्कुल नहीं मिल रहा है।
क्या बोलते हैं?
बोला खाली नहीं है और एसी वाला रूम तो बिल्कुल नहीं मिलेगा।
ପୁରା ହୋଟେଲ ଫୁଲ୍ ଅକୁପେନ୍ସିରେ ଚାଲିଛି। ଆମେ ଆମର ଜେନେରେଟରକୁ 24 ଆୱାର୍ସ ଚଲେଇକି ରଖିଛୁ, କେବଳ ଦିନରେ 4 ଘଣ୍ଟାର ବ୍ରେକ୍ ଦେଇକିରି, ଯାହାଫଳରେ ହୋଟେଲ ରୁମ୍ରେ ଏସି ନଥିଲେ ସୁଦ୍ଧା ପଙ୍ଖା ଆଉ ଲିଫ୍ଟର ବ୍ୟବସ୍ଥା ଅଛି।
ରାଜଧାନୀରେ ବିଦ୍ୟୁତ୍ ସେବା ସ୍ୱାଭାବିକ ନ ହେବା ଯାଏ ଏଭଳି ସ୍ଥିତି ଲାଗି ରହିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଫୋନି ସର୍ବସ୍ୱ ଲୁଟିବା ପରେ ନିଜେ ରାନ୍ଧି ଖାଇବା ସ୍ଥିତିରେ ନାହାନ୍ତି ବହୁ ବାତ୍ୟା ବିପନ୍ନ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରିଲିଫ ସାମଗ୍ରୀ ବି ସମୁଦ୍ରକୁ ଶଙ୍ଖେ ଭଳି। ଗାଁ ସହର ସବୁଠି ଭୋକିଲା ପେଟରେ ହଜାର ହଜାର ଲୋକେ। ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବିତଙ୍କ ପାଇଁ ଦେବଦୂତ ସାଜି ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଅନେକ ସଂସ୍ଥା ଓ ସଂଗଠନ। ୟା ଭିତରେ ଓଡ଼ିଶା ପୋଲିସ ବି ଦେଖାଇଛି ନିଜର ଉଦାରତା, ପ୍ରମାଣିତ କରିଛି ମାନବ ସେବା ହିଁ ମାଧବ ସେବା।
ଧ୍ୱସ୍ତ ବିଧ୍ୱସ୍ତ ଘର, ମାଟିରେ ମିଶିଛି ଆସବାବପତ୍ର। ବାତ୍ୟା ବିତିବାର 5 ଦିନ ପରେ ବି ଘର କୋଣରେ ଅଛୁଆଁ ଭଳି ପଡ଼ି ରହିଛି ଭଙ୍ଗା କାନ୍ଥ ଓ ଛପର ତଳୁ ସାଉଁଟା ହୋଇଥିବା ହାଣ୍ଡିକୁଣ୍ଡି। ଝଡ଼ରେ ସର୍ବସ୍ୱ ହରାଇବା ପରେ ଏମାନେ ଖାଇବେ ତ ଖାଇବେ କ'ଣ, ରାନ୍ଧିବେ ତ ରାନ୍ଧିବେ କେଉଁଠି? ଚାଳ ଚୁଲି ସବୁ ଏକାକାର। କେବଳ ଗାଁ ନୁହେଁ, ପାଣି ଓ ବିଜୁଳି ଅଭାବରୁ ସହରରେ ବି ସମାନ ଅବସ୍ଥା। ଏଭଳି ବିପତ୍ତି ବେଳେ ଫୋନି ପ୍ରଭାବିତଙ୍କ ଭୋକିଲା ପେଟରେ ଆହାର ଗଣ୍ଡେ ଦେବାକୁ ବାତ୍ୟା ପରଦିନଠୁ ଆଗେଇ ଆସିଛନ୍ତି ବହୁ ସଂଗଠନ। ଏ ହେଉଛି ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଗୁରୁଦ୍ୱାର ନିକଟର ଦୃଶ୍ୟ। ଆନ୍ତର୍ଜାତୀୟ ବେସରକାରୀ ସଂଗଠନ ଖାଲସା ଏଡ୍ ପକ୍ଷରୁ ଗୁରୁଦ୍ୱାର ସିଂହସଭା ସହାୟତାରେ ଏଠାରେ 5 ଦିନ ହେଲାଣି ଦିନକୁ ଦୁଇଥର ବିପନ୍ନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଦିଆଯାଉଛି। କେତେବେଳେ ଭାତ ଡାଲମା ତ କେତେବେଳେ ଖେଚୁଡ଼ି।
ଭୁବନେଶ୍ୱର ସହ ପୁରୀରେ ବି 5000 ଲେଖାଏଁ ବିପନ୍ନଙ୍କୁ ଆହାର ଯୋଗାଉଛି ଏହି ସଂଗଠନ।
ଏବେ ଯେଉଁ ଭୁବନେଶ୍ୱର ପରିସ୍ଥିତି ଯାହା ଏଇ ଯେଉଁ ଅନ୍ନଦାନ କରୁଛନ୍ତି, ଲୋକ ବହୁତ ଉପକୃତ ହେଉଛନ୍ତି।
ये सैटरडे रात से चल रहा है। अप्रोक्सीमेटली लंच हो जाता है 2000 आदमी, डिनर भी 2000 आदमी।
जब तक ऑन ट्रैक पे नहीं आ जाता है पुरी या भुवनेश्वर या पिपली, हर जगह जो ऑन ट्रैक पर जब तक नहीं हो रहा है, हम लोग यहाँ कंधा से कंधा लगा के खड़े हुए हैं साथ में।
ଆଉ ଇଏ ପୁରୀ ଗୁଣ୍ଡିଚା ମନ୍ଦିର ନିକଟର ଦୃଶ୍ୟ। ଭିନ୍ନ ଭୂମିକାରେ ଖାକି ବର୍ଦ୍ଦି। ଫୋନି ଚୋଟରେ ଶ୍ରୀକ୍ଷେତ୍ର ଶ୍ରୀହୀନ ହେବା ପରେ ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ପୋଲିସ। ଖୋଲିଛି କରୁଣା ଫ୍ରି କିଚେନ୍। ଏହାକୁ ଉଦ୍ଘାଟନ କରି ବାତ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ପରସିଛନ୍ତି ନିଜେ ପୋଲିସ ଡିଜି। ଲୋକଙ୍କ ସହ ସାମିଲ ହୋଇ ଭାତ ଡାଲମା ଖାଇଛନ୍ତି ଡିଜିଙ୍କ ସମେତ ପୁରୀ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଆଗକୁ ସତ୍ୟବାଦୀ, ବ୍ରହ୍ମଗିରି ଓ ପିପିଲି ଆଦି ଅଞ୍ଚଳରେ ମଧ୍ୟ ଫ୍ରି କିଚେନ୍ ଖୋଲିବାକୁ ଯୋଜନା କରୁଛି ଓଡ଼ିଶା ପୋଲିସ।
ବହୁତ ଆଶ୍ୱସ୍ତ ଅଛୁ। ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଇବୁ ଏଇ ବ୍ୟବସ୍ଥା କରିଥିବାରୁ। 30 ନମ୍ବର ୱାର୍ଡ଼ ବାଲିଘାଟରେ ଆମେ ରହିଛୁ। ଆଜବେଷ୍ଟ ଘର ସବୁ ଭାଙ୍ଗି ଯାଇକି ଏଇ ଅସୁବିଧା ଅଛି।
ଏଟା 7 ଦିନ ପାଇଁ ଆମେ ବର୍ତ୍ତମାନ ପାଇଁ ଆରମ୍ଭ କରିଦେଇଛୁ। ଆମେ ତାକୁ ଅନ୍ୟ ଯେଉଁ ମୋଷ୍ଟ ଆଫେକ୍ଟେଡ୍ ଯେଉଁ ବ୍ଲକ୍ସ ଅଛି, ସେଥିରେ ମଧ୍ୟ ଏକ୍ସଟେଣ୍ଡ କରିବୁ। ସତ୍ୟବାଦୀ, ବ୍ରହ୍ମଗିରି, ଆଉ ଗୋଟେ କରୁଣା ଫ୍ରି କିଚେନ୍ ଆମେ ପିପିଲିରେ ବି ଆରମ୍ଭ କରିବୁ।
ଏତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି, ଆମେ ଯେତେ ଲୋକଙ୍କୁ ଦେଲେ ମଧ୍ୟ ଏଟା ଯଦିଓ ଯଥେଷ୍ଟ ନୁହେଁ, ଏକ ସାଙ୍କେତିକ ମାତ୍ର। ଏହା ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେତେ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ଅଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
କେବଳ ରନ୍ଧା ଖାଦ୍ୟ ନୁହେଁ, କଣ୍ଟାବାଞ୍ଝି ଉତ୍କଳ ମାରୱାଡ଼ି ଯୁବାମଞ୍ଚ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାତ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ପଠାଯାଇଛି। କଥାରେ ଅଛି, ଭୋକିଲା ପେଟକୁ ଆହାର ଦେବାଠୁ ବଳି ପୁଣ୍ୟ ନାହିଁ। ତେବେ ଦାନ ପୁଣ୍ୟ ହେଉ କି ସହାୟତା, ବିପର୍ଯ୍ୟୟ ବେଳେ ଅନ୍ନଦାତା ସାଜିଥିବା ଏହି ଉଦାର ହୃଦୟଙ୍କ ଯୋଗୁଁ ହଜାର ହଜାର ଫୋନି ବିପନ୍ନଙ୍କ ମୁହଁରେ ଆହାର ପହଞ୍ଚି ପାରୁଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ସୌମ୍ୟରଞ୍ଜନ ସାହୁ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଫୋନି ତାଣ୍ଡବରେ ଭାଙ୍ଗିଯାଇଛି ଓଡ଼ିଶାର ଅଣ୍ଟା। ଏଭଳି ସ୍ଥିତିରେ ବାତ୍ୟା ବିଧ୍ୱସ୍ତ ରାଜ୍ୟର ପୁନଃ ନିର୍ମାଣ ପାଇଁ ବଢ଼ି ଚାଲିଛି ସହାୟତାର ହାତ। ରାଜ୍ୟ ଭିତରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟ ସରକାର ଏବଂ କର୍ପୋରେଟ୍ ସଂସ୍ଥାମାନେ ବି ରାଜ୍ୟର ଏହି ବିପତ୍ତି ବେଳେ ଠିଆ ହୋଇଛନ୍ତି। ଏପରିକି ବରଗଡ଼ର ଦୁଇ ଝିଅ କୁମ୍ପି ଭାଙ୍ଗି ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି।
अकेला थक जाएगा, मिलकर बोझ उठाना,
ଏକା ନୁହେଁ, ଏବେ ଏକାଠି ହେବାର ବେଳା, ମିଳିମିଶି ବିପତ୍ତିର ମୁକାବିଲା କରିବାର ସମୟ। ସେଇଥିପାଇଁ ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ, ସେମାନଙ୍କ ଦୁଃଖରେ ଦରଦୀ ବନ୍ଧୁଟିଏ ହୋଇ ଠିଆ ହେବା ପାଇଁ 50 ଦଶକର ଫିଲ୍ମ ନୟା ଦୌରର ଲୋକପ୍ରିୟ ଗୀତ ମିଲକର ବୋଝ ଉଠାନାରୁ ଶକ୍ତି ନେଇ ଏ ହାତ ବଢ଼ି ଚାଲିଛି।
एक अकेला थक जाएगा, मिलकर बोझ उठाना, साथी हाथ बढ़ाना।
ଏବେ ଶହ, ଆଉଟିକକୁ ହଜାର, ପରକ୍ଷଣକୁ ଲକ୍ଷେ ସହାୟତାର ହାତର ଲକ୍ଷ୍ୟକୁ ନେଇ ଏମାନଙ୍କ ଭଳି ଗଞ୍ଜାମ ଜିଲ୍ଲାର ଶହ ଶହ ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ସହ ବହୁ ସରକାରୀ କର୍ମଚାରୀ ନିଜ ସାଧ୍ୟ ମତେ ବିପନ୍ନଙ୍କ ପାଇଁ ରିଲିଫ ଯୋଗାଡ଼ କରିଛନ୍ତି ଏବଂ ସେଗୁଡ଼ିକୁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳକୁ ପଠାଯାଉଛି। ରିଲିଫ ସାମଗ୍ରୀ ଭିତରେ ଆଳୁ ଅଛି, ଚୁଡ଼ା ଅଛି, ଗୁଡ଼ ଅଛି, ପିଇବା ପାଣି, ଲୁଗାପଟା ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଅଛି। ତା ସାଙ୍ଗକୁ ସବୁଠୁ ବଡ଼ ଆପଣାପଣ ବି ଅଛି।
ଗତି ଯାଇଥିବା ବନ୍ୟା ବାତ୍ୟା ପାଇଁ କଟକ, ଭୁବନେଶ୍ୱର, କଟକ ପାଇଁ, ପୁରୀ ପାଇଁ ସାହାଯ୍ୟ କରିବା ପାଇଁ ଘର ଘର ବୁଲିକି କିଛି ଚାନ୍ଦା ପଇସା ଗ୍ରାମବାସୀ ମଧ୍ୟ ଚାନ୍ଦା ମାଗୁଛୁ।
ଆଖପାଖ ଗାଁରୁ ଶୁଣିବାକୁ ମିଳୁଛି, ବିଡ଼ିଓଙ୍କ ମାଧ୍ୟମରେ, ବିଭିନ୍ନ ପଞ୍ଚାୟତରୁ ବି ବିଡ଼ିଓଙ୍କ ମାଧ୍ୟମରେ ଏବଂ ସବ୍ କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ଏବଂ ଆହୁରି ଖାଦ୍ୟ ପୁଡ଼ିଆ, ପାଣି, ପଲିଥିନ୍ ଏଗୁଡ଼ାକ ସବୁ ବି ଦାନ କରିଛନ୍ତି।
ଏହା ଭିତରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀଙ୍କଠାରୁ ପ୍ରାୟ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଆଯିବା ସହ 8ରୁ 9ଟି ଟ୍ରକ୍ରେ ବିଭିନ୍ନ ସାମଗ୍ରୀ ବିପନ୍ନଙ୍କ ପାଇଁ ପଠାଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଆଳୁ, ପିଆଜ ଏବଂ ନିତ୍ୟ ବ୍ୟବହାର ଜିନିଷ ସବୁ ଜିନିଷ ଦିଆଯାଇଛି। ଏବଂ ପର୍ଟିକୁଲାର ପାଣିର ଯେହେତୁ ସମସ୍ୟା ଅଛି, ମାନେ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ ପାଣି, ଡ୍ରିଙ୍କିଂ ଆମର ପାଣି ବଟଲ୍ସ ମଧ୍ୟ ପଠାଯାଇଛି, ଆଜି ମଧ୍ୟ ପଠାଯାଉଛି।
30 ଲାଖ ଫର୍ଷ୍ଟ ଫେଜ୍ରେ ମୁଁ କହୁଛି, କାହିଁକି ଏବେ ବି କାମ କଲେକ୍ସନ୍ କାମ ଚାଲିଛି, ବଟ୍ ଆଜି ପର୍ଯ୍ୟନ୍ତ ଯେଉଁ ହେଲା ତ ସେ 30 ଲାଖ ଆମାଉଣ୍ଟ ଆମେ CMRFରେ କଣ୍ଟ୍ରିବ୍ୟୁଟ୍ କରିଛୁ। ଆଜି SBIର ଗୋଟେ ଡ୍ରାଫ୍ଟ CMRFରେ ଆମେ ଦେଇଦେବେ।
ଆମର ପୋଲିସ ଡିଷ୍ଟ୍ରିକ୍ଟରେ ଯେତେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ ବିଚାର ବିମର୍ଶ କରି ଯଥା ସମ୍ଭବ ସମସ୍ତ କର୍ମଚାରୀ ସ୍ୱ ଇଚ୍ଛାରେ ସେମାନେ ଡୋନେଟ୍ କରିବେ।
ରାଜ୍ୟରେ ମହାବିପତ୍ତି ବେଳେ ଚାରିଆଡ଼ୁ ସହାୟତାର ସୁଅ ଛୁଟୁଛି। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 10 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ଆକ୍ସନ ହିରୋ ଅକ୍ଷୟ କୁମାର ବି ବଦାନ୍ୟତା ଦେଖାଇଛନ୍ତି। ସେ କୋଟିଏ ଟଙ୍କା ଦାନ କରିଛନ୍ତି। ସେହିପରି ଛତିଶଗଡ଼ ସରକାର 11 କୋଟି, ୟୁପି, ତାମିଲନାଡୁ ଓ କେରଳ ସରକାର 10 କୋଟି ଲେଖାଏଁ ଏବଂ ଉତ୍ତରାଖଣ୍ଡ ସରକାର 5 କୋଟି ସହାୟତା ରାଶି ପ୍ରଦାନ କରିଛନ୍ତି। ଅପରପକ୍ଷେ ଅଦାନୀ ଗ୍ରୁପ୍ 25 କୋଟି, ଆଇସିଆଇସିଆଇ 10 କୋଟି, ଇମ୍ଫା 75 ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ପୁରୀର ପୁନରୁଦ୍ଧାର ପାଇଁ ଆଇଓସିଏଲ୍ 5 କୋଟି ଟଙ୍କା ଦେଇଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷକର ଦରମା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାସକର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତେବେ ଏସବୁ ସହାୟତାଠୁ ଯେମିତି ବଳିଯାଇଛି ବରଗଡ଼ ଜିଲ୍ଲାର ଏ ଦୁଇ କୁନି ଝିଅଙ୍କ ଦାନ। ବିପନ୍ନଙ୍କ ସହାୟତା ପାଇଁ ନିଜ କୁମ୍ପି ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ଦାନ ଦେଇଛନ୍ତି ଦୁଇ ଭଉଣୀ ମୀନାକ୍ଷୀରାଣୀ ପ୍ରଧାନ ଓ ଲିପ୍ସାରାଣୀ ପ୍ରଧାନ। ଆପଣ ବି ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିପାରିବେ। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ସହଯୋଗର ଆଉ ଏକ ହାତ ହୋଇପାରିବେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
କୋରାପୁଟରେ ଏନକାଉଣ୍ଟର। ଆନ୍ଧ୍ର ସୀମାନ୍ତବର୍ତ୍ତୀ ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଛନ୍ତି। ମୃତ ମାଓବାଦୀଙ୍କ ମଧ୍ୟରେ 3 ମହିଳା ଥିବାବେଳେ 2 ଜଣ ପୁରୁଷ ଅଛନ୍ତି। ଡିଭିଏଫ୍ ଏସ୍ଓଜି ପକ୍ଷରୁ କିଟୁଆକାନ୍ତି ଜଙ୍ଗଲରେ କମ୍ବିଂ ବେଳେ ଏନକାଉଣ୍ଟର ହୋଇଥିଲା। ମୃତ ମାଓବାଦୀଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏନକାଉଣ୍ଟରରେ 5 ମାଓବାଦୀ ନିହତ ହୋଇଥିବା ସମ୍ପର୍କରେ କୋରାପୁଟ ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।
ମାଓବାଦୀ ମରିବାର ଏଟା ବିଗତ କେତେ ବର୍ଷର ଫାର୍ଷ୍ଟ ଟାଇମ୍ ଏ ପ୍ରକାର ସମ୍ଭାବନା ଅଛି ଯେ ପ୍ରାୟ ଏହି ଗ୍ରୁପରେ 10ରୁ 12 ମାଓବାଦୀମାନେ ଥିଲେ। କମ୍ବିଂ ଅପରେସନ୍ ଚାଲିଛି, ଆଉ କିଛି ରିକଭରିର ସମ୍ଭାବନା ବି ଅଛି।
ରାସ୍ତା ପାଇଁ ଘର ଭାଙ୍ଗିବା ପାଇଁ ମନା କରିବାରୁ ପୁରା ପରିବାରକୁ ଗାଁ ଲୋକଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ନରେନ୍ଦ୍ରପୁର ପଞ୍ଚାୟତର ବିନୋଦପଡ଼ା ଗାଁରେ। ଅଭିଯୋଗ ଅନୁସାରେ ସ୍ଥାନୀୟ ବାସିନ୍ଦା ରାଜକିଶୋର ମହାପାତ୍ର କିଛିଦିନ ତଳେ ତିଆରି କରିଥିବା ନୂଆ ଘରକୁ ଭାଙ୍ଗି ରାସ୍ତା ତିଆରି କରିବା ପାଇଁ ଗାଁ ଲୋକେ ଗ୍ରାମସଭାରେ ନିଷ୍ପତ୍ତି ନେଇଥିଲେ। ତେବେ ରାଜକିଶୋର ଏହାକୁ ବିରୋଧ କରିବା ସହିତ ପ୍ରଥମେ ଥାନାରେ ଏତଲା ଦେବା ସହ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସନ୍ଧ୍ୟାରେ ପୋଲିସ ଉଭୟ ପକ୍ଷଙ୍କୁ ଡାକି ବୁଝାସୁଝା କରିଥିଲା। ତେବେ ପୋଲିସ ଯିବା ପରେ ଗ୍ରାମବାସୀ ରାଜକିଶୋରଙ୍କ ପରିବାର ସଦସ୍ୟଙ୍କୁ ଆକ୍ରମଣ କରିବା ସହ ତାଙ୍କ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ 3 ଜଣ ଗୁରୁତରଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ଘଟଣାର ତଦନ୍ତ ପାଇଁ ଆଡିସନାଲ ଏସ୍ପି ରଣପୁର ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ମୋତେ ସେ ଆଜ୍ଞା ମୋ ପରିବାରକୁ ପୁଣି ମୋ ସ୍ତ୍ରୀକି ମୋ ଯେଉଁ ଭୁଆସୁଣୀ ଝିଅକୁ ବାଡ଼ିଆ ମାଡ଼ କରି ମୋତେ ବି ଆଜ୍ଞା ଏଇଠି ଘୋଷରା ଘୋଷରି କରିକି ଖଣ୍ଡିଆ ଖାବରା କରିକି ମୋତେ ମାରି ଦେଇଛନ୍ତି ଏବଂ ଚଗିଛନ୍ତି ଯେ ଜୀବନରେ ମାରିଦେବୁ ତୋ ବଂଶ।
ତ 12ଟା ବେଳକୁ ମୁଁ ଏଫଆଇଆର୍ ଲେଖିକି ବାପା ମୋର ଦେଲେ, ଆଉ ମୁଁ ତ ଠିକ୍ ସେନ୍ସରେ ନଥିଲି। ଦେଇସାରିଲା ପରେ 6ଟା ବେଳକୁ ଯାଇକି ଆମେ ଏନକ୍ୱାରି କରିବୁ କହିଲେ। ତେଣୁ ଆମେ ଆଉ ଅପେକ୍ଷା ନ କରିକି ମୁଁ ବାପାଙ୍କୁ ନେଇକି ଏସ୍ପି ଅଫିସ୍ ପଳେଇଲି। ଆଉ ସେଇ ସମୟ ଭିତରେ ମୁଁ ଆସିଛି ତ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରୁଜିକି ଯାହା ଆସବାବପତ୍ର ଥିଲା ଆଉ ମୋର ଭଙ୍ଗା ମୋ ସାଇକେଲ, ମୋ ବାପାଙ୍କ ସାଇକେଲ ସବୁ ଗୁଣ୍ଡ କରିଦେଇଛନ୍ତି।
ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି ଟିମ୍। ପାଟକୁରା ନିର୍ବାଚନ ଏବଂ କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳଙ୍କ ବିଷୟରେ ନିର୍ବାଚନ କମିଶନଙ୍କୁ ଅବଗତ କରିଛି ବିଜେପି ପ୍ରତିନିଧି ଦଳ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ଏବଂ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ପ୍ରମୁଖ ଭେଟି ଏହି ପ୍ରସଙ୍ଗରେ ଅବଗତ କରାଇଛନ୍ତି ଏବଂ ଏହା ଉପରେ ଜଣାଇଛନ୍ତି ମଧ୍ୟ। ଯେହେତୁ 2 ମାସ ପରେ ବର୍ଷା ଆସିଥିବ, ତା ପୂର୍ବରୁ ପାଟକୁରା ନିର୍ବାଚନ କରିବାକୁ କମିଶନଙ୍କୁ ଜଣାଯାଇଥିବା ସୂଚନା ଦେଇଛନ୍ତି। ଏଥିସହିତ କିଛି ବୁଥରେ ହେବାକୁ ଥିବା ସାନି ମତଦାନ ମେ 23 ତାରିଖ ପୂର୍ବରୁ କରିବା ପାଇଁ ମଧ୍ୟ ନିବେଦନ କରିଛି ଟିମ୍। କେନ୍ଦ୍ରାପଡ଼ାର ନୂତନ ଜିଲ୍ଲାପାଳଙ୍କ ସମ୍ପର୍କରେ ବି କମିଶନଙ୍କୁ ଜଣାଯାଇଛି। ବିଜୁ ଜନତା ଦଳ ସହ ତାଙ୍କର କିଭଳି ପୂର୍ବରୁ ସମ୍ପର୍କ ରହିଛି ସେ ନେଇ କମିଶନଙ୍କୁ ଅବଗତ କରାଯାଇଛି। ତେବେ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ରାପଡ଼ାରେ ପାଟକୁରା ସିଟ୍କୁ ନେଇକି କେଉଁଭଳି ସେଠି ନିର୍ବାଚନ ହେବ ତା ବିଷୟରେ ଚିନ୍ତନ କରାହେଲା। ଯେଉଁ ଏରିଆରେ ରିପୋଲିଂ ହେବାର ଅଛି 23 ତାରିଖ ପୂର୍ବରୁ କେମିତି ରିପୋଲିଂ ହେବ ତା ମଧ୍ୟରେ ଆମେ ଆମର ବିଷୟଟାକୁ ସେଠି ରଖିଲୁ। ଆଉ ତୃତୀୟ କଥା ହେଲା, କେନ୍ଦ୍ରାପଡ଼ାରେ ଯେଉଁ କଲେକ୍ଟରଙ୍କୁ ସେ ଆଣିଛନ୍ତି ବିଜେଡି ସରକାର, ତାଙ୍କ ବିଷୟରେ ଆମେ କହିଲୁ। ଏସବୁ ଶୁଣିଲା ପରେ ନିର୍ବାଚନ ଆୟୋଗ ଏ ବିଷୟରେ ତଦନ୍ତ କରିବ କହି ଆମକୁ ଆଶ୍ୱସ୍ତ କରିଛନ୍ତି।
ଏପଟେ ପାଟକୁରା ନିର୍ବାଚନ ତାରିଖ ଘୁଞ୍ଚାଇବା ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ରାଜ୍ୟ ବିଜେପିର ପ୍ରତିନିଧି ଦଳ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପାଟକୁରା ନିର୍ବାଚନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରସଙ୍ଗରେ ଫେରାଦ ହୋଇଛି। ପାଟକୁରା ନିର୍ବାଚନ କରାଇ ନ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ବିଜେପି କହିଛି। ବିଜେଡି ସୁପ୍ରିମୋ ପାଟକୁରା ନିର୍ବାଚନ କରାଇ ନ ଦେବାକୁ ଚାହୁଁଥିଲେ, ତେଣୁ ମୃତ୍ୟୁଶଯ୍ୟାରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନବୀନ ଟିକେଟ୍ ଦେଇଥିଲେ ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ବାତ୍ୟା ଆସନ୍ନ ହେବାର ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଲେ, ସେଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଲ୍ଲୀରେ ତାଙ୍କୁ ଅବଗତ କରାଇଲେ। ତା ପରବର୍ତ୍ତୀ ଅବସ୍ଥାରେ ସ୍କ୍ରିନିଂ କମିଟି ଯିଏ ତାର ଅଧ୍ୟକ୍ଷ ଚିଫ୍ ସେକ୍ରେଟାରୀ, ସିଏ ମଧ୍ୟ ଯେ ବାତ୍ୟା ଆସୁଛି ଘୁଞ୍ଚା ଯାଉ ତାକୁ ଜଣେଇଲେ। ଇଏ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା, ସିଏ ମଧ୍ୟ ତାଙ୍କୁ ସେ ବିଷୟରେ ସହଯୋଗ କଲେ। ଇଏ ଗୋଟିଏ ଚକ୍ରାନ୍ତର ପରିଧି ଭିତରେ ଆସୁଛି। ତେଣୁ ଇଏ ଚକ୍ରାନ୍ତ ପୂର୍ଣ୍ଣାଙ୍ଗ ହୋଇଛି ଯେତେବେଳେ ପ୍ରେମନାଥ ଚୌଧୁରୀଙ୍କୁ ଜିଲ୍ଲାପାଳ କରି ଅବସ୍ଥାପିତ କଲେ।
ସୁପ୍ରିମକୋର୍ଟଙ୍କ ରାଫେଲ ଡିଲ୍ ରାୟକୁ କଦର୍ଥ କରିବା ମାମଲାରେ ସୁପ୍ରିମକୋର୍ଟଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନିଜର ମନ୍ତବ୍ୟ ପାଇଁ ସତ୍ୟପାଠ ଜରିଆରେ ରାହୁଲ କ୍ଷମା ମାଗିଛନ୍ତି। ରାହୁଲଙ୍କ ମନ୍ତବ୍ୟକୁ ବିରୋଧ କରି ଅଦାଲତ ଅବମାନନା ମାମଲା ଦାୟର କରିଥିଲେ ବିଜେପି ନେତ୍ରୀ ମୀନାକ୍ଷୀ ଲେଖି। ଆଜି କ୍ଷମା ପ୍ରାର୍ଥନା ସହ ଏକ ନୂଆ ସତ୍ୟପାଠ ଜରିଆରେ ଏହି ମାମଲାକୁ ମଧ୍ୟ ବନ୍ଦ କରିବା ପାଇଁ ରାହୁଲ ଆବେଦନ କରିଛନ୍ତି। ରାଫାଏଲ ଚୁକ୍ତିକୁ ନେଇ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ତାକୁ ନେଇ ରାହୁଲ କହିଥିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ମାନିଛନ୍ତି ଚୌକିଦାର ଚୋର ହେ। ଏହାକୁ ନେଇ ବିଭିନ୍ନ ସାଧାରଣ ସଭାରେ ପ୍ରଚାର ବି କରିଥିଲେ ରାହୁଲ। ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ବୈଦ୍ୟନାଥ ମିଶ୍ରଙ୍କ ପରଲୋକ। ଭୁବନେଶ୍ୱର ଶହୀଦନଗର ବାସଭବନରେ 99 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଜଣେ ପ୍ରଖ୍ୟାତ ଶିକ୍ଷାବିତ୍, ଗବେଷକ ଏବଂ ଅର୍ଥନୀତିଜ୍ଞ ଭାବେ ବେଶ୍ ପରିଚିତ ଥିଲେ ପ୍ରଫେସର ବୈଦ୍ୟନାଥ ମିଶ୍ର। କୃଷି, ଅର୍ଥନୀତି, ଦାରିଦ୍ର୍ୟ, ରୋଜଗାର ଏବଂ ବିକାଶଜନିତ ବିଭିନ୍ନ ସମସ୍ୟାର ସମାଧାନରେ ବୈଦ୍ୟନାଥଙ୍କ ଅବଦାନ ଅତୁଳନୀୟ ରହିଛି। 1949ରେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଓୟୁଏଟିର ଏଗ୍ରିକଲଚର ଅର୍ଥନୀତି ପ୍ରଫେସର ଏବଂ 1981ରୁ 85 ପର୍ଯ୍ୟନ୍ତ ଓୟୁଏଟିର କୁଳପତି ଭାବେ କାର୍ଯ୍ୟନିର୍ବାହ କରିଛନ୍ତି ବୈଦ୍ୟନାଥ ମିଶ୍ର। 1985ରୁ ମାର୍ଚ୍ଚ 1990 ପର୍ଯ୍ୟନ୍ତ ସେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ସହିତ ଓଡ଼ିଶା ଅର୍ଥନୀତିର ବିଭିନ୍ନ ସମସ୍ୟାର ସମାଧାନରେ ତାଙ୍କର ଅବଦାନ ରହିଛି। ପ୍ରଫେସର ବୈଦ୍ୟନାଥ ମିଶ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବାତ୍ୟା ଯିବାର 5 ଦିନ ପରେ ଟ୍ୱିନ୍ ସିଟିର କିଛି ଏରିଆକୁ ବିଜୁଳି ସଂଯୋଗ ଆରମ୍ଭ। ଅନ୍ଧକାରରେ ଅଧିକାଂଶ ଅଞ୍ଚଳ। ପୁରୀକୁ ନେଇ ଅନିଶ୍ଚିତତା। ସରକାର କହିଲେ ଲାଗିବ ମାସେରୁ ଅଧିକ ସମୟ। ଅଣ୍ଟା ସଳଖି ପାରୁନି ଫୋନି ମାଡ଼ରେ ବିପର୍ଯ୍ୟସ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା। ବ୍ୟାଙ୍କ, ପୋଷ୍ଟ ଅଫିସ, ସରକାରୀ କାର୍ଯ୍ୟାଳୟ ଏବଂ ଅନଲାଇନ୍ ସେବା ସବୁ ଠପ୍। ଧର୍ମେନ୍ଦ୍ର କହିଲେ 2 ଦିନରେ ସ୍ୱାଭାବିକ ହେବ। ପର୍ଯ୍ୟଟନର ସମ୍ଭାର ପୁରୀରେ ଫୋନିର ଜବରଦସ୍ତ ପ୍ରହାର। ଅଚିହ୍ନା ଲାଗୁଛି ବେଳାଭୂମି, ଛାରଖାର ହୋଟେଲ ଶିଳ୍ପ। ଖରା ଛୁଟି ସହ ରଥଯାତ୍ରା ବେଳରେ କୋଟି କୋଟି ଲସ୍, ବ୍ୟବସାୟୀଙ୍କ ପେଟକୁ ଲାତ। ଫୋନି ମାଡ଼ରେ ଛାରଖାର କୁକୁଡ଼ା ଚାଷ। ଅନିଶ୍ଚିତତା ମଧ୍ୟରେ ଶହ ଶହ ଚାଷୀଙ୍କ ଭବିଷ୍ୟତ। ଏଣେ ଗୋରୁ ଗାଈ ଓ ଗୃହପାଳିତ ପଶୁଙ୍କ ମୃତ୍ୟୁ ପରେ ଉଜୁଡ଼ି ଯାଇଛି ଅନେକ ବ୍ୟବସାୟ। ଏକା ନୁହେଁ, ଏବେ ଏକାଠି ହେବାର ବେଳ। ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନଃ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତାର ସୁଅ। ତେଣେ ବିପନ୍ନଙ୍କ ମୁହଁରେ ଆହାର ଯୋଗାଉଛନ୍ତି ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନ। ଏବଂ ଆନ୍ଧ୍ର ସୀମା ପାଡୁଆ ଥାନା କିଟୁଆକାନ୍ତି ଜଙ୍ଗଲରେ ଏନକାଉଣ୍ଟର। ମହିଳାଙ୍କୁ ମିଶାଇ 5 ମାଓବାଦୀ ମୃତ। ଘଟଣାସ୍ଥଳରୁ ମିଳିଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।